କାହିଁ ଚିଲଉଛୁ ଏତେ ବଡ଼? ହୁଁ, କାହିଁ ଚିଲଉଛୁ? ଝିଅଟା ଛାଡ଼ି ଦେଇକି ପଳେଇବ। ଭଲ କଥା ତମର। କାନ୍ଦ ମାରିଲେ କଣ ହବ? କର୍ମ କର୍ମ। ମୁଁ ବିଦା କରିଦେବି? କାହିଁକି?
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏଠି ଭଏସ୍ ଦେବାର କାରଣ କାହିଁକିନା ବ୍ୟାକ୍ରେ ବହୁତ ସାଉଣ୍ଡ ହେଉଛି। ତ ମାହି ବାହାରୁଛି ଯିବା ପାଇଁ, ସେ ଆଉ ଟିକେ ପରେ ପଳେଇବ, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି। ମୁଁ କଥା କହିଥିଲି ବି ଆପଣମାନଙ୍କୁ ଶୁଣା ହେଇନଥାନ୍ତା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାହି ଗଲା ପରେ କାହାର କ'ଣ ରିଆକ୍ସନ୍ ରହୁଛି, ଆଉ ବର୍ଷା, ବିଶେଷ କରି ବର୍ଷା ଆଉ ମିଷ୍ଟିର ରିଆକ୍ସନ୍ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ତ ମୋତେ ବି ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୁଁ ଆଜି ମୋ ନିଜ ଦୁଃଖକୁ ମାନେ ମନ ଭିତରେ ରଖିକି ସେମାନଙ୍କର ଏକ୍ସପ୍ରେସନ୍ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ। ତ ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖାଇବା ଆଉ। ଚା ପିଇବ ଏବେ ତ? ଆଁ? ରୁଟି କରିସାରିଲା ପରେ। କଣ ହେଲା? ଆ ଏ ତାକୁ ନିଦ ଆଇଲାଣି, ସେ ହାଇ ମାରୁଛି। ବୋଟଲ ଗୁଡାକ ନେବି ଧୋଇ, ବୋଟଲ ଗୁଡା ଧୋଇକି ନେବି ସଫା। ସେଟା କଣ ଚୁନା ମାଛ?
ହଁ।
ସେଦିନ ଗୋଟେ ଆସିଲା ସେଇଟା କି?
ଚୁଙ୍ଗୁଡ଼ି ରଖିଦବା, କାଲି ପୋଇରେ ପକେଇକି କରିଦବା।
ହଁ, ଏମିତି ତ ରହିବ ଦିଟା ତ ଏ ତ ପଳେଇଲେ ନା, ଥିଲେ ହେଇଯାଇଥାନ୍ତା। ତମେ ପୋଇ କୋଉଠୁ ଆଣିଲ ଏବେ?
ପୋଇ ଆଣିକି ଯୋଉ ବିଟ୍ ପଛପଟେ ନୁହଁ, ଘର କରିକି ବୁଢାଟା ଅଛି, ତାର ଯାଇଥିଲି।
ମାନେ କିଣିକି ଆଣିଲ ତ?
କିଣିକି ନା କିଣିକି।
ଆଉ?
ତାକୁ ମାଗିକି ଆଣିଲି।
ପାଣି ବନ୍ଦ କରିଦଉନ ଯେତିକି।
ତାକୁ ମାଗିକି ଆଣିଥିଲେ।
ମାଗିକି ଆଣିଲ ତମେ?
ଆରେ ବୁଢା ପୁରା ଇମିଡିଆ ପୁରା ଜଙ୍ଗଲ ହେଇଛି ପୋଇ।
ବିଟ୍ ବାହାଟା କେମିତି ଦେଖିଲ ତମେ? ଯାଇଥିଲ ନା କଣ ତା ଘର?
ଔଷଧ ଆଣିଛି ପକଡ଼ା ଦାନ୍ତ ପାଇଁ।
ଓହୋ, ଦାନ୍ତ ପାଇଁ।
ଥରେ ଆଣିଥିଲି ହେଲା, ଆଉ ଥରେ କହିଲା ଆଉ କମିଲେ ଯାଇକି ଖାଇବୁ। ମୁଁ ଆଉ ମଝିରେ ଆଣିଲିନି, ପୁଣି ଆଜି ଆଉ ଥରେ ଦାନ୍ତ ବିନ୍ଧିଲା ଯୋଉ କାଲି, ଆଜି ଯାଇକି ଆଣିଲି ଔଷଧ।
ଭଲ ପୋଇ ହେଇଛି ଯେ, ଫ୍ରିଜରେ ଜାଗା ନାହିଁ।
କଣ ଅଛି କି?
କେତେ ଜିନିଷ ଥୁଆ ହେଇଛି? ଚା ପିଠା ତ ଜାଗା ଥୁଆ ହେଇଛି ନା ସେଥିପାଇଁ।
ସେଇଟା ତ ଛୋଟିଆ।
ଆଉ କଣ, କେତେଟା ରୁଟି କଲ କି?
ରୁଟି ଗୋଟେ କରିଛି।
ଗୋଟେ ପରଟା ଝିଅର ଅଛି। ଏଇଟା ଏତେ ଗୁଡା ପରଟା କରିଦେଇଛି ପୁଣି ସକାଳୁ।
ସେ ମତେ ମନା
ସେ ଏତେ ଗୁଡା କେତେବେଳେ ଗଲା?
ସେ କରିଦେଇଥିଲି, ମତେ ମନା କଲେ ବା, କହିଲେ ତମେ ଆଉ ଇଏ କରିବନି।
କହିଲା କରିବନି। ହଉ, ଠିକ ଅଛି।
ଏଇ ଚୁଇଁ କଥା ବହୁତ ମନେ ପଡୁଛି।
ହଁ।
ଚୁଇଁ କଥା ବହୁତ ମନେ ପଡୁଛି।
ଝିଅ ତ ସେ ରହିଗଲା, ପଳେଇଲେ ଭଲ ଲାଗୁଛି।
ତାପରେ କାନ୍ଦ ମାଇଲା।
ଆଁ?
ଗଲେ ହେରି ବୋଲି ମତେ ଭାରି କାନ୍ଦ ମାଇଲା। ସାନ ମା ଝିଅଟାକୁ ଛାଡ଼ିକି ପଳେଇଥାନ୍ତା।
ଝିଅଟା ଛାଡ଼ି ଦେଇକି ପଳେଇବ। ଭଲ କଥା ତମର। କାନ୍ଦ ମାରିଲେ କଣ ହବ? କର୍ମ କର୍ମ।
ସିଏ କଣ
କର୍ମ କ୍ଷେତ୍ରକୁ ଫେରିଯିବେ ସମସ୍ତେ।
ତାଙ୍କ ମା ଝିଅ କି କର୍ମ କରିବେ? ତାଙ୍କ ବାପା
କି କର୍ମ କରିବେ? ସମସ୍ତେ ଟିକେ ରହିଲେ ତ ବୁଲିବ ନା ଆଉ, ନହେଲେ ହବ? ସମସ୍ତଙ୍କୁ ଦେଖିବାକୁ ପଡିବ ନା ଆଉ, ନହେଲେ ହବ କି?
ସେ କାହାକୁ ଦେଖିବାକୁ ଗଲେ?
ଶ୍ୱଶୁର ଶାଶୁ କାହାକୁ ଦେଖିବାକୁ ଯିବ ମାନେ ତା ଶ୍ୱଶୁର ଶାଶୁକୁ ଦେଖିବାକୁ ଯିବନି?
ତାଙ୍କର ଭଲ।
ତାର ଗୋଟେ ଘର ଅଛି ଟି? ହଁ, ମୁଁ ଆଜି ଖାଏ, ଗରମ କରିବି, ଭୋକ ଲାଗିଲାଣି। ଆଁ?
ତାଙ୍କେ ତ ଭଲ ଅଛନ୍ତି ନା?
ଇଏ ଦି ଜଣ କଣ ହଉଛନ୍ତି ପୁଣି କଣ? ହେ ଦେଖ ଦେଖ, ମାଡ଼ ଲାଗିଛନ୍ତି, ଦେଖ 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 ଟିକେ ଦେଖ।
ଯାଉଛି ଯାଉଛି।
ଦେଖ।
ଫଟେଇକି ବାଡ଼େଇବେ ଦି ଜଣ।
ହେ ଦେଖ, ପୁଣି କହୁଛି, ଦେଖ ତାକୁ କହୁଛି, ଦେଖ ଦେଖ, ଆଣେ।
ଏ ଯାଉଛି, ରହ, ଯାଉଛି ଯାଉଛି।
ଚିଙ୍ଗୁଡ଼ି ଭଲ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଅଛି ନା? ଏଇଟା ପରେ କରିବା ପାଇଁ ଭଲ। ଏଇ ମାଛଟା ଛୋଟ ଅଛି। ହଁ, ସେଦିନଠୁ ଛୋଟ ଅଛି। ସେଦିନ ମାଛରେ ମଞ୍ଜି ହେଇଯାଇଥିଲା ଛୋଟ ଛୋଟ।
ମତେ ଟିକେ ଏଥିରେ ମାଛ ତରକାରୀ ଦବ ହେଲା।
କୋଉଥିରୁ? ଏଇ ଚୁନା ମାଛ ତରକାରୀ ସିନା ମାଧବ କହିଲେ, ଡାକିଲେ କରିବ ଆଜି, ଯୋଉ ଖଟା ପକେଇକି।
ଆଜି ବା ଶନିବାର ହେ ନାଇଁ।
ହଁ, ଆସୁ, ତମେ ଭଜା ଭଜି କରି ରଖିଦିଅ। ଦେଇକି ଆସ, ତାପରେ ଇଏ।
ମୋ ହାତ ତ
ହାତ ଧୋଇକି ଆସ, ହାତ ଧୋଇ ଗୋଟେ ପାହାର ଲେଖା ଦିଅ।
ହାତ ଧୋଇଛି ହେ।
ଧୋଇଛ ଧୋଇଛ ହେ? ହଉ ଚାଲ, ଗୋଟେ ଲେଖା ପାହାର ପାହାର। ତାକୁ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ ପାହାର ଦିଅ, ପାହାର ଦିଅ ଦିଅ। ନାଇଁ, ହାତ ଯାଉନି କଣ? ସିଧି ଗୋଟେ ପାହାର, ଗୋଡ଼ ପାଦରେ ଗୋଟେ ପାହାର ଦିଅ।
ଦୁଷ୍ଟ ହବନି ସୁନା।
ପାଦରେ ଗୋଟେ ପାହାର ଦିଅ। ପାଦରେ ଗୋଟେ।
ନାଇଁ ନାଇଁ, ମୁଁ ବାଡ଼େଇ ପାରିବିନି ତାଙ୍କୁ।
କି କଥା ଇଏ?
ମୁଁ ତାଙ୍କୁ ବାଡ଼େଇ ପାରିବିନି। ମୋ ହାତ ଯିବନି, ମୋ କାହ୍ନାକୁ ଯିଏ ବାଡ଼େଇଲେ ମୋ ଦେହ ସବୁ, ମୁଁ ବାଡ଼େଇବି।
ମୁଁ ଯାଉଛି ର, ମୁଁ ଯାଉଛି ର, ଏଇନା ଛେଚିବି ର। ତା ରୁଟି ପାଣିରେ ପକେଇଥିଲ ନା ଗରମ ପାଣିରେ?
ପକେଇ ଦେଇଛି।
ହଁ।
ଘର ଦ୍ୱାର ସୁନସାନ।
ଘର ଦ୍ୱାର
ହବ, ଲାଗିବ ଏଇଖିଣା 2-3 ଦିନ, ତାପରେ ଠିକଠାକ ହେଇଯିବ ଆଉ କଣ କରିବା।
ସେ ଯାଉଁ ଯାଉଁ ବଡ଼ ହଉଛନ୍ତି, ତାଙ୍କର କଥା ବହୁତ ମନେ ପଡୁଛି।
ସେ ଟିକେ ବଡ ହେଲାଣି ଏବେ ଟିକେ, ମାନେ ଇଣ୍ଟରାକ୍ଟ କରୁଛି ନା, ମାନେ ମିଶୁଛି ନା, ଦେଖିଲେ ହଁ କାନ୍ଦୁଛି, ହସୁଛି, ପଳେଇଲେ।
ଏଇଠି କଣ ହଉଛି ସେଠି?
ଯାଉଛି ଖାଇବି।
ଦୁଃଖ ସୁଖ।
ଯାଉଛି ଯାଉଛି।
ଦୁଃଖ ସୁଖ।
ମାଇଁ ପଳେଇଛି ବୋଲି ବର୍ଷାର ଭାରି ମନ ଦୁଃଖ, କାନ୍ଦୁଛି।
ମୋ ଝିଅ କଥା ମନେ ପଡୁଛି।
ଝିଅ କଥା? ତା ମା କଥା ମନେ ପଡୁନି?
ମା କଥା ମନେ ପଡୁନି, ଝିଅ କଥା ମନେ ପଡୁଛି। ମତେ ଦୁଃଖ ଲାଗୁଛି ତାଙ୍କୁ ଦେଖିଲେ। ମତେ ଭଲ ଲାଗୁଛି ତ କାଟି ଆଉ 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 ହେଇକି ଡାକିବେ ମତେ। ମନେ ପଡୁଛି, ଆଉ କଣ କରିବି। ତାଙ୍କୁ କହିକି ଆସିକି ରହନ୍ତେନି 4-5 ମାସ ଖଣ୍ଡେ।
4-5 ମାସ।
ତାଙ୍କ ଘରେ କହିକି ଆସନ୍ତି ତାଙ୍କ ଶାଶୁ। ତମେ କାହିଁକି ଆମ୍ବିଳିଆ ମୁହଁ କରିଦେଲ ତାଙ୍କେ ଗଲେ ବୋଲି?
କେତେବେଳେ?
ସେତେବେଳେ ଝିଅ ଯେତେବେଳେ ମାନଥିଲେ ତମ ପାଖକୁ।
ନା, ମୁଁ କାନ୍ଦୁନି।
ତମେ ଯେମିତି କାନ୍ଦୁଛ କେହି କାନ୍ଦୁନାହାନ୍ତି।
କଥା ଛାଡ, ଆମର ମାଛ ଗୋଳା ହେଇଗଲା, ମାଛ ଗୋଳେଇ ଦିଅ।
ପରଦିନ ଅବଦାନ ହେଇଥିଲା କି?
ହଁ, ଏଠି ଦହିବରା ଥୁଆ ହେଇ ସକାଳେ କୁନି ଖାଇକି ଯାଇଛି ଦହିବରା।
ପିଇବି।
କୁନି ଖାଇ ଯାଇଛି। ମାଧା ଆସୁ, ଦେଖିବ ଦହିବରା ଯଦି ଖାଇବ ଖାଇବ, ଆଉ ଯାହା ବଳିବ ତମେ ଖାଇଦବ। ଆଉ ଖାଇଦବ ଟି ଦହିବରା?
ମୁଁ ଖାଇଦେବି, ଦହି ପାଣି ପିଇଦେବି।
ଖାଇଦବ, ମୁଁ ଯାଉଛି ପରଟା ଖାଇଦେବି। ଆଉ ମୁଁ ଯାଉଛି ଖାଇବି ରୁଟି। ହଁ।
ଖାଇବି, ପାଣି ପିଇବନି। ଏଇ ଯୋଉ ଡେକ୍ଚି ଏ ହଁ ନା, ଭଜା ଗଳେଇ ସାରିଲି।
ପଳେଇଲା। ହଁ, ମୁଁ ଯାଉଛି, ଯାଏ ମୁଁ ଠିଆ।
ଆଉ ସେଇ ଡେକ୍ଚିରେ ମା କଣ ଧୋଇଛ?
କୋଉ ଡେକ୍ଚିରେ? ଆଉ ସେଟା ପାଣି ଅଛି, ମୁଁ ବୋଟଲ ଧୋଇ ଦେଇକି ନେବି। ଏ ବର୍ଷା, ଦେଖ ଦେଖ ଟିକେ, ଦେଖ ଦେଖ, ଏଠିକି ଆସ ଆସ ଆସ। ତମେ ଏଇଟା ବଦମାସ ପିଲା, ମୁଁ ତାକୁ ତମେ ପାରିବନି ହେଲା, ମୁଁ ଦଉଛି ତାକୁ।
ନାଇଁ ନା, ମୋ ପୁଅ ତ କେତେ ସୁନ୍ଦର, ମୋ ପୁଅ ତ ଭଲଟା, ମୋ ପୁଅ ଗୁଲୁରିଟା।
ଗୁଲୁରିଟା ପକ୍କା ବଦମାସ ସେ, ମାଡ଼ ଖାଇଛି।
ମୋ ଗୁଲୁରି କି କିଏ ମାଇଲା ଲୋ? ନାଇଁ, ହାତ ହାତ ବାଡିଆ ଆମେ ଆଉ ମା ମୋ ଗୁଲୁରିଟା ଲୋ, ଏଇ ଗୋଟେ ତ। ତମେ
ଏ ଏଠିକି ଆଇଲୁ, ଏଠିକି ଆ, ଏଠିକି ଆ, ଯାଉଛୁ କୁଆଡେ?
ଯାଇକି ସେଇ ଖଟ ଉପରେ କୁଣାରେ ଶୋଇବି।
ହୁଁ।
ଏ ମା।
ହୁଁ।
ଏଇଠି ଇଏ କରିବି କି ଯୋଉ କଣ କହିଲ, ମାଛଟା ବସେଇ ଦେଇଥାନ୍ତି, ହଁ, ମାଛଟା।
ପାଣିଟା କାଢିଦେଲେ ବସେଇବ ତ? ମୁଁ ଯାଉଛି ଖାଇବି। ଆଜି ଘରେ ପୋଛନା ହେଲା?
ପୋଛେନି।
ନା, ଖାଲି ଘରେ ଦିଅ, ଟାଇମ୍ ହବନି। ଟାଇମ୍ ହବ?
ମୁଁ ଭାବୁଛି ମାଛ ଫାଛ ଭାଜି ଦିଅନ୍ତି, ଭାତଟା ବସେଇକି କଣ ତରକାରୀ ହବ କି ମାଛ ତରକାରୀ ଭେଣ୍ଡା ତରକାରୀ ଆଉ ବିଡ଼ା କରିଦେଲେ ହବ।
ତାହେଲେ ହେଇଯିବ ବୋଧେ ଟାଇମ୍ ନା? ହଉ, ତାହେଲେ ଆଗେ ଉଠିକି ଖରି ଦେଇଥାଅ ହେଲା। ତାପରେ ଟାଇମ୍ ଯେତେବେଳେ ହବ ପୁଣି ଆସିକି ପୋଛିଦବ। ଏକା ସାଙ୍ଗରେ ଦିଟା ରଖିଲେ ସେ କାମ ହେଇପାରିବ, ଅଲଗା କାମ ହେଇପାରିବନି। ଏଇଟା ବି ଛାଡ଼ି ଯାଇଛି।
ସେଇଟା କଣ?
ସେ ଯୋଉ ଖାଇବା ପାଇଁ, ନ ପଡ଼ିବା ପାଇଁ ଏଟା ସବୁବେଳେ ସେ ଛାଡ଼ିଯିବ ଝିଅର।
ମନ ପଡୁନି ତମେ ଯାହା କର ଗୋଟେ ଜିନିଷ ଛାଡ଼ିକି ଯିବ।
ହଁ।
ଯେମିତି ହେଲେ ରହିଯିବ ଗୋଟେ ଜିନିଷ। ନା।
ହୁଁ, ହଉ ଥାଉ, ତା ମ୍ୟାଟ୍ ଟିକେ ଧୁଆ ହବ, ବୁଝିଲ? ଶୁଣୁଥିଲ ୟାକୁ ସବୁ ତୋଳି ଥାଉ, ଓଦା ଟିକେ ଟିକେ ଅଛି। ଯାଉଛି ଖଟ ତଳେ ଖରିକି ଆଲ ଖଲି। ମାଛ ଧୁଆ ସରିଗଲା। ମାଛ ଧୁଆ ହେଇ ହଳଦୀ ଗୋଳା ହେଇକି ରଖା ହେଲା। ଆଉ ଦୁଇଟା ମାଛ ଆସିଛି, ଗୋଟେ ଚୁନା ମାଛ ଆଉ ଗୋଟେ ହେଉଛି ଏଟା। ତ ଭାଇ ଆସିଲେ, ଭାଇର ଆଜି ଅଫ୍ ଅଛି ଅଫିସ୍, ତ ତାକୁ କହିବୁ କରିବା ପାଇଁ ଖଟା ଦେଇକି, ସେ ଭଲ କରେ। ବର୍ଷା ବେଶୀ ଭଲ କରିପାରିବନି ନନଭେଜ୍। ତ ମାଇ ପଳେଇଛି, ବର୍ଷା ସେପଟେ କ'ଣ ଝାଡ଼ୁ କରୁଛି। ଆଉ ଭାଇ ଆସୁ, ତାପରେ ସେ କଲାବେଳେ ଆପଣମାନଙ୍କୁ ଦେଖୁଛି। ମୁଁ ଯାଉଛି ପୁଅକୁ ରୁଟି ଖୋଇଦେବି, ତାପରେ ଭଲ ସହିତ କଥା ହେଉଛି। ବାଏ ବାଏ। ଆସିଲୁ ଶୁଣିଲୁ? ମାଉସୀ ପଳେଇଲାଣି। ମାଉସୀ ପଳେଇଲା ପରା। ମାଉସୀ ପଳେଇଲା ନାଇଁ ପରା। ମାଉସୀ କୁଆଡ଼େ ଯାଉଛୁ? ନାହିଁ, ପଳେଇଛି। ମାଉସୀ ପଳେଇଲା ତାଙ୍କ ଘରକୁ, ତାଙ୍କ ଘରକୁ। କାଇଁ, ତୁ କାଇଁ ଖୋଜୁଥିଲୁ କି ମାଉସୀ କି?
ଏଇଟା ପକେଇଥିଲେ ନା କଣ?
ହଁ, ସେଇଟା। ତୁ କାଇଁ ଖୋଜୁଛୁ କି ମାଉସୀ କି? ତୁ ତ ଝିଅକୁ ମାରୁଛୁ ନା, ଝିଅର ସାଙ୍ଗ ହଉନୁ, ତାକୁ ଖେଳନା ଦଉନୁ, କାଇଁ ଖୋଜୁଛୁ? ତୋ ମନ ଦୁଃଖ ହେଇଗଲା? ଆଁ, ମନ ଦୁଃଖ ହେଇଗଲା? ଚାହୁଁନୁ ଟିକେ, ଆଉ ଚାହିଁବୁନି? କଣ କରୁଛୁ? ଚାହିଁଲୁ, ଚାହିଁଲୁ, ଦେଖ ଦେଖ ଦେଖ, ଅଛି ଅଛି, ମାଉସୀ ଅଛି, ଦେଖି ଯାଉନୁ, ଅଛି। ପଳେଇଛି ତାଙ୍କ ଘରକୁ। ଇଏ କଣ? ଆସିବ ପରା, ସନ୍ଧ୍ୟାରେ ଆସିବ। ହୁଁ, ଲାଗନା ଲାଗନା। ତୁ ତ ଝିଅକୁ ମାରୁଛୁ ନା, ମାଉସୀ କାହିଁ ଖୋଜୁଛୁ? ତୁ ମାରୁନୁ ଝିଅକୁ? ଆଁ? ମାରୁନୁ? ଆଉ ଚାହିଁଲୁ ଟିକେ, ଚାହୁଁନୁ ମାମୁନୁ, ଦେଖେ। କଣ କଣ? ମାଉସୀ ପଳେଇଲେ ଆଉ ଚାହିଁବୁନୁ? କଣ କହୁଛୁ? ମୁଁ ବିଦା କରିଦେବି? କାହିଁକି? ହୁଁ।
କିଏ ବିଦା କଲା?
କହୁଛି ତମେ ବିଦା କରିଦେଲ।
ଆଉ ବିଦା କରିଦେଲେ।
ତୁ ତ ମାଉସୀ ଥିଲାବେଳେ ମାଉସୀ କଥା ମାନୁନୁ, ଝିଅକୁ ମାରୁଛୁ, ଆଉ ଖୋଜୁଛୁ କାହିଁକି ମିଛୁଟା ହେଲେ? ମିଛେଇ। ମାଉସୀ ଖୋଉଛନ୍ତି, ଆଉ ସେଇଥିପାଇଁ ଖୋଜୁଛୁ। ଆଉ ଆଜିଠୁ ଆପେ ହାତରେ ଖାଇବୁ, ଆଉ ନ ଖାଇଲେ ଛେଚା ଖାଇବୁ କେମିତି? ବାବା କହିବ।
ତମେ ବଡ ପିଲା ହେଲନି, ହାତରେ ଖାଇବ ନା?
ହଁ, ବଡ ପିଲା ହେଲେଣି, ହାତରେ ଖାଇବୁ। ହଉ।
ତମେ ମାଉସୀକୁ ବିଦା କରୁଛ।
ଚାଲ, କଣଟା ଖାଇବୁ? ତମେ ସମସ୍ତେ ମାଉସୀ ବିଦା କରୁଛ।
ବାବା ତ ଯିବେ ବୁଲିବାକୁ ବମ୍ବେଇ, କିନ୍ତୁ ତମକୁ ଖୁଆଇବେ।
ଆସେ ଆସେ, କଣଟା ଖାଇବୁ ଶୀଘ୍ର।
ମା।
ହୁଁ।
ବାବୁ ବମ୍ବେଇ ଯିବେନି ବୁଲିବାକୁ?
ହଁ।
ଆଉ କିଏ ଖୁଆଇବ?
ଛେଚା ଖାଇ ଖାଇବ।
ବାବୁ ତ କାଲି ଯିବେ ବମ୍ବେଇ 8 ଦିନ ପାଇଁ, କାଲି ବୁଲିକି ଆସିବେ।
କଣ ହଉଛି ସେ?
ତାକୁ ଖୋଇଦିଏ ମାହି ନା, ସେ ମାଡ଼ରୁ ଟିକେ ବଞ୍ଚିଯାଏ ମୋ ପାଖରୁ। ସେଥିପାଇଁ ଆସିକି ଖୋଜୁଛି ମାଉସୀ କୁଆଡ଼େ ଗଲା। ଟ୍ୟୁସନ ଯାଇଥିଲା, ଆସିକି ଖୋଜୁଛି ମାଉସୀ କୁଆଡ଼େ ଗଲା। ଭଜା ଦିଟା ନେ, ଭଜା ଦିଟା ନେ, ଖାଲି ସେମିତି ପରଟା ନେ, ଖାଆନ୍ତିନି। ଦେଇ ଭଜା? ହଁ, ଭଜା ଖାଇବୁ? ଅଳ୍ପ ଟିକେ।
ନାଇଁ, ନଷ୍ଟ କରିଦେ।
ହଁ, ନଷ୍ଟ କରି। ସେଟା ଚୁନା ମାଛଟା।
ଚୁନା ମାଛ, ଚିଙ୍ଗୁଡ଼ି ମାଛ।
ହୁଁ, ଯା ଖାଇବୁ, ଯା, ଶୀଘ୍ର ଯା, ପଳା।
ଚିଙ୍ଗୁଡ଼ିର ଇଏ ନିଶା।
ହୁଁ, ବାଜିବୁ, ଦେଖିକି ଯା। ଜଲ୍ଦି ଜଲ୍ଦି ଖାଇଦେବୁ ହେଲା।
ଦିଟା ପିଲା ହେଲା।
ଶୀଘ୍ର ଖା।
ସେ କଣ କରୁଛନ୍ତି, ମାଡ଼ ଖାଇଲା ବେଳେ ମୋ ପାଖକୁ ଆସୁଛନ୍ତି। ତାଙ୍କର କାମ ପଇଲେ ମୋ ପାଖକୁ ଆସୁଛନ୍ତି। ଯୋଉ ଏଇନେ କହିଲେ, କଣ କହିଲେ ମତେ, କହିଲେ ତୁ କାମ କରିବୁ ଆଉ ତୁ ଯିବୁନି ଆମ ସାଥିରେ, ଆଉ ଆମେ ଯିବୁନି। ସେ କହିଲେ।
କିଏ କହିଲା?
ଝିଅ କହିଲା, ଇଏ କହିଲେ ହେଲା। ବୋଲେ ଆଉ ମୁଁ ଆଉ ଯିବିନି, ମୁଁ ରହିବି ଆଉ କାମ କରିବି ମୋ ଗୋଡ଼ ଯେମିତି ଲାଗିଗଲା ଜରି ଅଠା। ଆ ବର୍ଷା ଆଣ୍ଟି, ବର୍ଷା ଆଣ୍ଟି ଦେଖାଉଛନ୍ତି ମତେ କାର୍ଡ। ଆଉ ତମେ ବୁଲିବାକୁ ଯିବନି, ମତେ ନବନି, ମୁଁ କାଇଁ କରିବି? ସେ ସେମିତି ମାଡ଼ ଖାଇଲା ବେଳେ ମୋ ପାଖକୁ ଆଇବେ।
ହଁ, ମାଡ଼ ତତେ ହବୁ।
ମତେ ହବ ମାଡ଼। ହଉ, ମତେ ମାଡ଼ ହଉଛି, ତମକୁ ଯେତେବେଳେ ମାଡ଼ ହଉଛି କାଇଁ କାନ୍ଦୁଛ? କାଇଁ କାନ୍ଦୁଛ? କାଇଁ କାନ୍ଦୁଛ କହିଲ ମତେ ଟିକେ, ମୁଁ ଶୁଣେ। କାଇଁ କାନ୍ଦୁଛ ତମେ? କାନ୍ଦିବନି ଆଉ।
ଏବେ ଝିଅ ବସିକି ଭଜା ଆଉ ପରଟା ଖାଉଛି। ତାର ବହୁତ ମନ ଦୁଃଖ, ମାଉସୀ ପଳେଇଛି। ଆଉ ପୁଅ ତା ଚାରିପଟେ ବୁଲି ବୁଲି ଗୋଟେ ପ୍ଲାଷ୍ଟିକ୍ ଖେଳନା ଧରିକି ତାର ଫଟୋ ଉଠାଉଛି, ତା ସାଙ୍ଗରେ ଲାଗୁଛି। ତ ଆପଣମାନେ ଦେଖିଲେ କେତେ ବ୍ୟାଡ଼ଲି ମିସ୍ କରୁଛନ୍ତି ସମସ୍ତେ ମାହିକୁ। ତ ୟା ପରେ ବହୁତ କିଛି ଆହୁରି ହେଇଛି ଆଜି ଦିନରେ, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ମାନେ ପାର୍ଟ 2ରେ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ।